ହରିଓମ ପିଲାଏ, ଆମେ ଏଇ ପଠାଣି ସାମନ୍ତ ଆଉ ନବୋଦୟ ପାଇଁ ପାଞ୍ଚଟି ଧାରା ଗଣିତ ଆମେ ବା ବ୍ୟାଖ୍ୟା ଗଣିତ ଆମେ ସମାଧାନ କରିବା। ତ ପ୍ରଥମ ପ୍ରଶ୍ନ ଆମ ପାଖରେ ଅଛି, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର ଦୁଇ ଗୁଣ, ଦ୍ୱିତୀୟଟି ତୃତୀୟର ତିନି ଗୁଣ। ତ ଏଇ କଥାରୁ ଆମକୁ ଗୋଟିଏ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟା ତିନୋଟି ଅଛି, ପ୍ରଥମ ସଂଖ୍ୟାଟି ଦ୍ୱିତୀୟର ଦୁଇ ଗୁଣ ଅଛି, ଅର୍ଥାତ୍ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ମଧ୍ୟରେ ପ୍ରଥମ ସଂଖ୍ୟା ବଡ଼। ଦ୍ୱିତୀୟଟି ତୃତୀୟର ତିନି ଗୁଣ ଅଛି, ଅର୍ଥାତ୍ ଦ୍ୱିତୀୟ ତୃତୀୟ ମଧ୍ୟରେ ଦ୍ୱିତୀୟ ବଡ଼। ତେଣୁ ସବୁଠୁ ବଡ଼ ରହିଲା ପ୍ରଥମ, ସବୁଠୁ ସାନ ରହିଲା ତୃତୀୟ। ଆମେ ଏଇ ପ୍ରକାର ସମାଧାନ ପାଇଁ ପ୍ରଥମେ ସବୁଠୁ ସାନ ସଂଖ୍ୟାକୁ ଆମେ ଧରିବା, ଅର୍ଥାତ୍ ତୃତୀୟ ସଂଖ୍ୟା, ଯାହାକୁ ଆମେ ଏକ ଗୁଣ ନେବା, ଏବଂ ଦ୍ୱିତୀୟ ସଂଖ୍ୟା, ଯାହାକି ତୃତୀୟ ସଂଖ୍ୟାର ତିନି ଗୁଣ, ତାହା ମଧ୍ୟ ହେବ ତିନି ଗୁଣ। ଠିକ ସେମିତି ପ୍ରଥମ ସଂଖ୍ୟା ଏ ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ, ଅର୍ଥାତ୍ 3 ଗୁଣନ 2 ସମାନ 6 ଗୁଣ। ଏବେ ତିନୋଟି ସଂଖ୍ୟାର ମୋଟ ଆମେ ବାହାର କରିଦେବା। 6 ଯୁକ୍ତ 3 ଯୁକ୍ତ 1 ସମାନ ମୋଟ ହେଇଗଲା 10 ଗୁଣ। ଆମେ ଗୁଣ ଆକାରରେ ସେମାନଙ୍କର ମୋଟ କାଢିଦେଲେ 10 ଗୁଣ। ଏବେ ସେ ସଂଖ୍ୟା ମାନଙ୍କର ମୋଟ ନିର୍ଣ୍ଣୟ କରିବା ପାଇଁ ସେମାନଙ୍କର ହାରାହାରି ପରିମାଣ ଗୁଣନ ମୋଟ ଯେତୋଟି ସଂଖ୍ୟା ଥାଏ, ତ ତାର ଗୁଣଫଳ ହିଁ ସେମାନଙ୍କର ମୋଟ ପରିମାଣ। ଅର୍ଥାତ୍ ପ୍ରଶ୍ନ ଅନୁସାରେ 10 ଗୁଣର ମୂଲ୍ୟ ଆମେ ପାଇଲେ 300 ଏବଂ ଏକ ଗୁଣର ମୂଲ୍ୟ ଆମେ ପାଇବା 300 ହରଣ 10 ସମାନ 30। ତ ପ୍ରଥମ ସଂଖ୍ୟା ଆମେ ପାଇଗଲେ 30, ଦ୍ୱିତୀୟ ସଂଖ୍ୟା ପାଇବା 30 ଗୁଣନ 3 90 ଏବଂ ତୃତୀୟ ସଂଖ୍ୟା ପାଇବା 30 ଗୁଣନ 6 ସମାନ 180। ତ ଏହିପରି ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ ଅଛି? ତ ଏଇ ପ୍ରକାର ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କଲେ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ନମ୍ବର 2 ବ୍ଲାକବୋର୍ଡ ଉପରେ। ଗୋଟିଏ ଦୁଇ ଅଙ୍କ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7। ଯଦି ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାର ମୂଲ୍ୟ 27 ଅଧିକ ହୋଇଯାଏ। ଏବେ ଦେଖିବା, ଆମେ ଆକୁ ଟିକେ ବୀଜଗାଣିତିକ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଇଏ ସମୀକରଣ ଉପରେ ଆଧାରିତ। ଦେଖିବା, ପଞ୍ଚମ ଶ୍ରେଣୀ ପିଲା ଟିକେ ଟିକେ ଜାଣିବା ଦରକାର ଫେସ୍ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ମନେକର ଏକକ ଅଙ୍କ x, ଏକକ ଯଦି x ହୁଏ, ତେବେ ଦୁଇଟିର ସମଷ୍ଟି 7। ତେଣୁ 7ରୁ ଯଦି ଆମେ x କୁ ବିୟୋଗ କରିଦେବା, ତାହେଲେ ଆମେ ଦଶକ ଅଙ୍କ ପାଇପାରିବା। ତେବେ ଲକ୍ଷ୍ୟ କରିବା, ଆମେ ଯେତେବେଳେ ଗୋଟେ ସାଧାରଣ ଭାବରେ ଗୋଟେ ସଂଖ୍ୟା ଲେଖୁ 25, ଅର୍ଥାତ୍ ଇଏ ଦଶକ ଅଙ୍କ, ଦଶକ ଅଙ୍କର 10 ଗୁଣ ହୁଏ ଏବଂ ତାପରେ ଏକକ ଅଙ୍କକୁ ମିଶାଣ କରି ଆମେ ସଂଖ୍ୟା ନିର୍ଣ୍ଣୟ କରିଥାଉ। ଦଶକ ସ୍ଥାନର ଅଙ୍କ ଯଦି 2 ହୁଏ, ଏକକ ସ୍ଥାନର ଅଙ୍କ ଯଦି 5 ହୁଏ, ତେବେ ଆମେ ସଂଖ୍ୟା ଲେଖିବା କିପରି? ଦଶକ ସ୍ଥାନର ଅଙ୍କକୁ 10 ଗୁଣ କରିବା, 2 ଦଶ 20, ତା ସହିତ ଏକକ ଅଙ୍କକୁ ମିଶାଇବା। ଠିକ ସେମିତି ଆମେ ଏଇ ସଂଖ୍ୟାର ଏଇ ଅଙ୍କର 10 ଗୁଣ କରିବା ପ୍ଲସ୍ x, ଇଏ ହେଇଗଲା ଆମର ପ୍ରଥମ ସଂଖ୍ୟା। ତ ନିର୍ଣ୍ଣୟ ସଂଖ୍ୟା 10 into 7 is equal to 70 minus 10x plus x। ତ 70 minus 9x, ଇଏ ହେଇଗଲା ଆମର ପ୍ରଥମ ସଂଖ୍ୟା। ଏବେ ଯଦି ଅଙ୍କ ବଦଳି ଯାଏ ସ୍ଥାନ, ତାହେଲେ ଇଏ ହେଇଯିବ ଦଶକ ଅଙ୍କ, ଇଏ ହେଇଯିବ ଏକକ ଅଙ୍କ। ତେଣୁ ସ୍ଥାନ ବଦଳିଲେ ସଂଖ୍ୟାଟି କିପରି ହେବ? ସ୍ଥାନ ବଦଳିଲେ ସଂଖ୍ୟା କିପରି ହେବ ନା, 10 ଗୁଣନ x plus 7 minus x, 10x plus 7 minus x, ତ ସମାନ 10x ରୁ x କଲେ 9x plus 7। ତ ବର୍ତ୍ତମାନ ଇଏ ଗୋଟେ ସଂଖ୍ୟା ଆଉ ଇଏ ଗୋଟେ ସଂଖ୍ୟା। ଯେତେବେଳେ ଏ ସଂଖ୍ୟା ଠାରୁ ଏ ସଂଖ୍ୟା ଯେତେବେଳେ ହୁଏ, ଏ ସଂଖ୍ୟା ଠାରୁ 27 ଅଧିକ ହୁଏ, ଅର୍ଥାତ୍ ୟା ସାଙ୍ଗରେ ଯଦି ଆମେ 27 ଯୋଡ଼ିଦେବା, ୟା ସହିତ ସମାନ ହେବ। ତେବେ ଏଇ ଦୁଇଟିକୁ ନେଇ ଆମେ ସମୀକରଣ କରିବା। ତ 70 minus 9x 70 minus 9x plus 27 equal to 9x plus 7। ତ ଏ ଦୁଇଟି ସମାନ। ଏବେ ସଂଖ୍ୟାକୁ ଗୋଟେ ପଟ କରିବା, ବୀଜ ରାଶିକୁ ଗୋଟେ ପଟ କରିବା। ମାଇନସ୍ 9x, ଏପଟୁ 9x କୁ ଏପଟକୁ ଆଣିଲେ ସିବି ମାଇନସ୍ 9x। ତ ଏପଟେ 7 ଅଛି ପ୍ଲସ୍ ରେ, ଏପଟରୁ 70 ଆଉ 27 ର ମିଶାଣ ଫଳ 97, ଏପଟକୁ ଯାଇ ବିୟୋଗ ହେଲା। ତ 18x minus ସମାନ ମାଇନସ୍ 90। ଉଭୟର ଆମେ ଚେଞ୍ଜ କରିପାରିବା ଚିହ୍ନକୁ। ତ x is equal to 90 divided by 18 ସମାନ 5। ତ ଏବେ ଆମେ ଜାଣିପାରିଲେ x, ଅର୍ଥାତ୍ ଯାହାକୁ ଆମେ ଏକକ ଅଙ୍କ ରୂପରେ ନେଇଥିଲେ, x ହେଲା 5 ଏବଂ ଦଶକ ଅଙ୍କ ଏକକରୁ ଆମେ ଯଦି ଟୋଟାଲ 7ରୁ ଯଦି ଏକକ ଅଙ୍କକୁ ଆମେ ଛାଡ଼ିଦେଲେ 5, ତାହେଲେ ଦଶକ ଅଙ୍କ ଆମେ ପାଇଲେ 25। ତ ଆମର ନିର୍ଣ୍ଣୟ ସଂଖ୍ୟା 25। ଦଶକ ଅଙ୍କ 2, ଏକକ ଅଙ୍କ 5, ସଂଖ୍ୟା ହେଇଗଲା 25। ତ ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ବ୍ଲାକବୋର୍ଡ ଉପରେ। ତିନିଟି ଟେବୁଲ, ପାଞ୍ଚଟି ଚୌକିର ଦାମ ମିଶି 487 ଟଙ୍କା ଏବଂ ପାଞ୍ଚଟି ଟେବୁଲ ଓ ତିନିଟି ଚୌକିର ଦାମ ମିଶି 561 ଟଙ୍କା ହେଲେ ଏକଟି ଟେବୁଲ ଓ ଏକଟି ଚୌକିର ଦାମ। ଏ ଅତ୍ୟନ୍ତ ସହଜ ପ୍ରଶ୍ନ। ଦେଖିବା, ଟେବୁଲ ଆଉ ଚୌକି ସଂଖ୍ୟା କେତେ ଅଛି? ପ୍ରଥମେ ଅଛି ତିନିଟି ଟେବୁଲ ଏବଂ ଚୌକି ସଂଖ୍ୟା ଅଛି 5। ପୁଣି ଦ୍ୱିତୀୟରେ ପାଞ୍ଚଟି ଟେବୁଲ ଏବଂ ଚୌକି ସଂଖ୍ୟା 3। ତ ମୋଟ ଉପରେ ହେଇଗଲା ଆଠଟି ଟେବୁଲ ଓ ଆଠଟି ଚୌକି। ତାର ମୋଟ ଦାମ ହେଇଯିବ 487 ଯୁକ୍ତ 561। ତାହେଲେ ଏବେ 8 କମନ ନେଇନେବା ଆମେ ଏଠୁ। ତ ଏକଟି ଟେବୁଲ ତା ସହିତ ଏକଟି ଚୌକି ର ଦାମ ସମାନ 7 1 8, 8 6 14 ରୁ 4 ନେଲା 1, 5 4 9 1 10, 1048। ତେବେ ଏଇ ଏକଟି ଟେବୁଲ ଯୁକ୍ତ ଏକଟି ଚୌକି ସମାନ 1048 ଡିଭାଇଡେଡ ବାଇ 8। ତ 8 8 24, 8 3 24, 8 8, 131 ଟଙ୍କା। ଅତ୍ୟନ୍ତ ସହଜ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନ ମଧ୍ୟ ନବୋଦୟ ଏବଂ ପଠାଣି ସାମନ୍ତ ଉଭୟରେ ଆସୁଛି। ତେଣୁ ଏ ପ୍ରକାର ତାର ସମାଧାନ ଆମେ କରିପାରିବା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ପ୍ରଶ୍ନ ନମ୍ବର 4 ବ୍ଲାକବୋର୍ଡ ଉପରେ ପ୍ରଶ୍ନ ଅଛି, ବର୍ତ୍ତମାନ କର ବୟସ ଖ ବୟସର 3 ଗୁଣ। ତାହେଲେ ବର୍ତ୍ତମାନ କ ବୟସ ଖ ବୟସର 3 ଗୁଣ, ତେଣୁ ଖ ସାନ, ତେଣୁ ଖ କୁ ଆମେ x ନବା ଏବଂ କ କୁ ଆମେ ନବା 3x। ଠିକ ସେମିତି 16 ବର୍ଷ ପୂର୍ବରୁ ମଧ୍ୟ ତୁଳନା କରିଛି। 16 ବର୍ଷ ପୂର୍ବରୁ ତ ଏଇ ବର୍ତ୍ତମାନ ବୟସରୁ 16 ବର୍ଷ କମ ଥିଲା। ତେବେ ଖ x ରୁ 16 ବର୍ଷ କମ ଏବଂ କ ମଧ୍ୟ 3x ରୁ 16 ବର୍ଷ କମ। ତ ଏଇ ଦୁଇଟି କଥା ଆମକୁ ପ୍ରଶ୍ନ ଦେଇଛି ଏବଂ ଆମକୁ ବାହାର କରିବାକୁ କହିଛି ଯେ ବର୍ତ୍ତମାନ ଉଭୟଙ୍କର ବୟସ କେତେ। ଅର୍ଥାତ୍ x ଆଉ 3x ର ଭ୍ୟାଲୁ ଯଦି ଆମେ କାଟିଦେବା, ତାହେଲେ ଆମର ଉତ୍ତର ବାହାରି ପଡ଼ିବ। ଠିକ ଅଛି। ତ ବର୍ତ୍ତମାନ ଏଇ ପ୍ରଶ୍ନରେ କହୁଛି ଯେ କ ଏହି ସମୟରେ 16 ବର୍ଷ ପୂର୍ବରୁ କ ର ବୟସ ଏଇ ବୟସର 2 ଗୁଣ ସଙ୍ଗେ ସମାନ। ତେବେ ପ୍ରଶ୍ନ ଅନୁସାରେ 3x minus 16 ସମାନ x minus 16 ର 2 ଗୁଣ, ଅର୍ଥାତ୍ 3x minus 16 ସମାନ 2x minus 32। ତ 3x minus 2x equal to minus 32 plus 16 is equal to x is equal to minus 16। ସବୁବେଳେ ମନେ ରଖିବା, ବୟସ କେତେବେଳେ ମାଇନସରେ ଆସେନି, ତେଣୁ ଏହା ପ୍ଲସରେ କାଉଣ୍ଟ ହବ ଏବଂ x ର ମୂଲ୍ୟ ଯେତେବେଳେ 16 ଆସିବ, ତ ଇଏ 3x ର ମୂଲ୍ୟ 48, 16 ଗୁଣନ 3 48। ତ ଏହିପରି ଆମେ କ ଆଉ ଖ ର ବର୍ତ୍ତମାନ ବୟସ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ବ୍ଲାକବୋର୍ଡ ଉପରେ। ଗୋଟିଏ ବଗିଚାରେ ଧାଡ଼ି କରି ଗଛ ଲାଗିଛି। ଯେତୋଟି ଧାଡ଼ି ଅଛି, ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶଟି ଗଛ ଲାଗିଛି। ମନେ କରାଯାଉ ଧାଡ଼ି ଅଛି 12ଟି, ତ ପ୍ରତି ଧାଡ଼ିରେ ତାର ଏକ ତୃତୀୟାଂଶ ଅର୍ଥାତ୍ ଚାରୋଟି ଗଛ ଲାଗିଛି। ଏ କଥାକୁ ଆମକୁ ବୁଝିବାକୁ ପଡ଼ିବ। ଆଚ୍ଛା, ମୋଟ ଗଛ ସଂଖ୍ୟା ଦେଇଗଲା 243। ଏବେ ଧାଡ଼ି ଏବଂ ପ୍ରତି ଧାଡ଼ିର ଗଛ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ମନେ କରାଯାଉ ଧାଡ଼ି ସଂଖ୍ୟା x, ତ ପ୍ରତି ଧାଡ଼ିର ଗଛ x by 3। ତ ଆମେ ଜାଣୁଛେ, ଯଦି ଗୋଟେ ଧାଡ଼ିରେ ଚାରିଟି ଗଛ ଲାଗେ, ତ 12ଟି ଧାଡ଼ିରେ କେତୋଟି ଗଛ ଲାଗିବ? 12 ଗୁଣନ 4। ତେବେ ଏଠି ମୋଟ ଗଛ ସଂଖ୍ୟା ପାଇବା ପାଇଁ ଧାଡ଼ି ସଂଖ୍ୟା ଗୁଣନ ପ୍ରତି ଧାଡ଼ିର ଗଛ ସଂଖ୍ୟା ଶେଷ ମୋଟ ଗଛ ସଂଖ୍ୟା, ଅର୍ଥାତ୍ x ଗୁଣନ x by 2 3 ଶେଷମାନ 243। ଠିକ ଅଛି। ତ x ଗୁଣନ x ସମାନ x square ସମାନ 243 ଗୁଣନ t। ତ x ସମାନ ରୁଟ ଓଭର ଅଫ 243 ଗୁଣନ t। ତ 243 ଆମେ ଯଦି ଫ୍ୟାକ୍ଟର କାଢିବା, 3 3 ଅଷ୍ଟା 24, 81 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଠିକ ଅଛି। ତ ବର୍ତ୍ତମାନ ଏ ଯୋଡ଼େ 3ରୁ ଗୋଟେ 3 ଆଣିବା, ଏ ଯୋଡ଼େ 3ରୁ ଗୋଟେ 3 ଆଣିବା, ଏ ଯୋଡ଼େ 3ରୁ ଗୋଟେ 3 ଆଣିବା। ତ ଆମର ନିର୍ଣ୍ଣୟ ବର୍ଗମୂଳ 27, ଅର୍ଥାତ୍ x ର ଭ୍ୟାଲୁ ଆମେ ପାଇଲେ ଧାଡ଼ି ସଂଖ୍ୟା 27 ଏବଂ ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା 27 ହରଣ 3 ସମାନ 9। ତ ଏହିପରି ଆମେ ଧାରା ଗଣିତର ମଧ୍ୟ ସମାଧାନ କରିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଜଟିଳ ପ୍ରଶ୍ନର ସମାଧାନ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି, ଯାହାକି ତୁମମାନଙ୍କୁ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଧନ୍ୟବାଦ।